କରୋନା ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ପୁଣି ସୁସ୍ଥ ହୋଇଛନ୍ତି, ଯାହା ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେବେ ଯେତେବେଳେ 55 ଜଣ ଆକ୍ରାନ୍ତ ହୋଇଥିଲେ, ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, ତାପରେ ପରେ 10 ଜଣ ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, 5 ଜଣ, ଏସବୁ ଏଇ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସମସ୍ତ 5 ଜଣ ଯାକ ଭୁବନେଶ୍ୱରର ବୋଲି ମଧ୍ୟ ଖବର ରହୁଛି। ତେବେ ମୋଟ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସମସ୍ତ ସୁସ୍ଥ ବ୍ୟକ୍ତି ଭୁବନେଶ୍ୱର। ପୂର୍ବରୁ ପୁରୀ ଜିଲ୍ଲାର ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁର କଥା ଯଦି କହିବା, ଯାଜପୁରର ମଧ୍ୟ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, ଠିକ୍ ସେହି ସମୟରେ ଏହି 55 ଜଣଙ୍କ ମଧ୍ୟରୁ ମୋଟ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ, ବର୍ତ୍ତମାନ ସମୟରେ ଆହୁରି କରୋନା ଆକ୍ରାନ୍ତ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସମସ୍ତ ସୁସ୍ଥ ବ୍ୟକ୍ତି ଭୁବନେଶ୍ୱରର ବୋଲି ମଧ୍ୟ ଖବର ରହୁଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତି, ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ବା ରାଜ୍ୟ ପାଇଁ ଗୋଟିଏ ଭଲ ଖବର ଆସିଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଲିପି, ଏହାରି ଭିତରେ ଗୋଟେ ଆଶ୍ୱସ୍ତିକର ଖବର, ଗୋଟେ ଭଲ ଖବର ଆସିଛି, ଯୋଉ କଥା ଓଡିଶାର ଡାକ୍ତର ଆଉ ସ୍ୱାସ୍ଥ୍ୟ ବିଭାଗ କରିକି ଦେଖେଇଛନ୍ତି। ଏବଂ ଏହାରି ଭିତରେ ଯାହା ତାଜା ଅପଡେଟ ଆସିଛି, 5 ଜଣ କରୋନା ରୋଗୀ ଯୋଉମାନେ ବିଶେଷ କରି ଭୁବନେଶ୍ୱର ଅଞ୍ଚଳର, ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଏବଂ ଏଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ, 2 ମିନିଟ ପୂର୍ବରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏବଂ ଏଇ 5 ଜଣ ରୋଗୀ ହେଉଛନ୍ତି ପୂର୍ବରୁ ଭୁବନେଶ୍ୱର ଅଞ୍ଚଳର, ପଜିଟିଭ ବାହାରିଥିଲା ଏବଂ ଏମାନେ କିମ୍ସ ତା ସହିତ ଏମ୍ସରେ ମଧ୍ୟ ଟ୍ରିଟମେଣ୍ଟ ହଉଥିଲେ, ଯାହା ମଧ୍ୟ ପ୍ରାଥମିକ ସୂଚନା ରହିଛି। ଏବଂ ଏହାରି ଭିତରେ ଦେଖନ୍ତୁ ଆପଣ, 55 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆସିଥିଲା ଏବଂ ଗତକାଲି ସୁଦ୍ଧା 13 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ। ଏହାରି ଭିତରେ ବର୍ତ୍ତମାନ 5 ଜଣ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ 18 ଜଣ ସୁସ୍ଥ ହେଇଗଲେଣି, ଯାହା ସରକାରୀ ହିସାବ କହୁଛି, ସ୍ୱାସ୍ଥ୍ୟ ବିଭାଗର ହିସାବ କହୁଛି। ପୂର୍ବରୁ 12 ଜଣ, ଆଜି ଜଣେ, 13 ଜଣ ଏବଂ ଆଜି 5, 18 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। ଏବଂ ଏହାରି ଭିତରେ ଆଉ 37 ଜଣ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ କଥା ଆସୁଛି, ଗତକାଲି ସୁଦ୍ଧା ଯାହା ମଧ୍ୟ ରିପୋର୍ଟ ଦେଇଥିଲେ ସରକାର ପକ୍ଷରୁ, ପାଖାପାଖି 4100ଟି ନମୁନା ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହୋଇସାରିଛି। ଏହାରି ଭିତରେ ବର୍ତ୍ତମାନ 55 ଜଣ ପଜିଟିଭ ରହିଛନ୍ତି, ସେଥିମଧ୍ୟରୁ 18 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛନ୍ତି। ଏବଂ ଏହାରି ଭିତରେ ଯୋଉ ଅପଡେଟ ଆସିଲା, 5 ଜଣ ଇଏ ହେଉଛନ୍ତି ଭୁବନେଶ୍ୱର 5 ଜଣ ବ୍ୟକ୍ତି ବିଶେଷ, ଯୋଉମାନେ ବେଶ କିଛି ଦିନ ହେଲା ଧରି କରୋନା ପଜିଟିଭ ଥିଲେ। ଏବଂ ଏହାରି ଭିତରେ ଯୋଉ 5 ଜଣ ସୁସ୍ଥ ହେଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଶାଳିନୀ ପଣ୍ଡିତ ଗତ 2 ଦିନ ତଳେ ପ୍ରେସମିଟ୍ ଯୋଗେ କହିଥିଲେ ଯେ 35 ଜଣଙ୍କ ପାଖରେ ବର୍ତ୍ତମାନ କରୋନାର ସେଭଳି କିଛି ସିମ୍ପଟମ ବା ଲକ୍ଷଣ ଦେଖାଯାଉନି, ସେଭଳି କିଛି ଦୃଶ୍ୟମାନ ହଉନି ବୋଲି ମଧ୍ୟ ଶାଳିନୀ ପଣ୍ଡିତ କହିଥିଲେ। ସେଇ 35 ଜଣଙ୍କ ଭିତରୁ ଏ 5 ଜଣ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି। ଏବଂ ଏଇ ଯୋଉ 35 ଜଣ ଥିଲେ ଏବଂ ଯାହା ରହିଛି କୋଭିଡ-19 ର ଯାହା ଗାଇଡଲାଇନ ରହିଛି, ଧରାଯାଉ ଜଣେ ରୋଗୀ ଯାହାଙ୍କର ପଜିଟିଭ ରହିଛି, ସେ ସୁସ୍ଥ ରହିଛନ୍ତି, ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉନି, ସେମାନଙ୍କର ନମୁନା ପୁଣି ଥରେ ପରୀକ୍ଷା ହେବା ପାଇଁ ଯାଇଥାଏ। 24 ଘଣ୍ଟା ଭିତରେ ଯାହା ନିୟମ ରହିଛି, ଦୁଇଥର ପରୀକ୍ଷା ହେବା ପାଇଁ ଯାଇଥାଏ। ଯଦି ଦୁଇଥର ନେଗେଟିଭ ଆସିଥାଏ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଥାଏ, ଯୋଉ କଥା ଆଜି ମଧ୍ୟ ଦିଆଯାଇଛି। ଏବଂ ଏହାର ଭିତରେ 5 ଜଣ ସୁସ୍ଥ ହେଇଛନ୍ତି। ଏବଂ ବର୍ତ୍ତମାନ ଯଦି କୁହାଯାଏ, ବର୍ତ୍ତମାନ ରାଜ୍ୟରେ 18 ଜଣ କରୋନା ସୁସ୍ଥ ହେଇସାରିଲେଣି 15 ଜଣ 55 ଜଣ ଭିତରୁ ଏବଂ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏହାର ଭିତରେ ଆପଣ ଯଦି କହିବେ, କଟକରେ ଯୋଉ ରୋଗୀ ବାହାରିଥିଲେ ଗତ 3 ତାରିଖ ଦିନ ଏବଂ ପଟାପୋଲ ଅଞ୍ଚଳ, ବକ୍ସି ବଜାର ଅଞ୍ଚଳ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। ପୁରୀ କଥା ଯଦି କହିବା, ଆପଣଙ୍କର ପିପିଲିର ଦାନଗହିରୀ, ସେଠି ମଧ୍ୟ ଜଣେ ବାହାରିଥିଲେ, ସିଏ ମଧ୍ୟ ପୂର୍ବରୁ ଚାକିରି କରୁଥିଲେ ଭୁବନେଶ୍ୱର ବିଜେପି ନଗର ପୋଷ୍ଟମ୍ୟାନ ହିସାବରେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ। କଟକରେ ମଧ୍ୟ କରୋନା ପଜିଟିଭ କ୍ଲିନ୍, ପୁରୀରେ ସମାନ କଥା ମଧ୍ୟ କରୋନା ପଜିଟିଭ କ୍ଲିନ୍ ହେଇସାରିଛି। ଅନ୍ୟପଟେ ଯାଜପୁର କଥା କୁହନ୍ତୁ, ଯାଜପୁରରେ ମଧ୍ୟ କରୋନା ରୋଗୀ ଯିଏ ଆସିଥିଲେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଅନ୍ୟପଟେ କଳାହାଣ୍ଡି କେସ୍ ଯଦି ଦେଖିବା, ଗତକାଲି ଯୋଉ ବ୍ୟକ୍ତି ବିଶେଷ ଯାହାଙ୍କର ବୟସ 33 ଥିଲା ଏବଂ ବାହାରିନରୁ ଫେରିଥିଲେ, 2ଟି ପଜିଟିଭ କେସ୍ ମଧ୍ୟ ଆସିଥିଲା, ଜଣେ ମଧ୍ୟ ସୁସ୍ଥ ହେଇସାରିଲେଣି, ଯିଏ ଗତକାଲି ମଧ୍ୟ ତାଙ୍କର ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏବଂ ଏହାରି ଭିତରେ ଯଦି କୁହାଯାଏ, ଭଦ୍ରକରେ 3ଟି କେସ୍ ବାହାରିଥିଲା, ଭଦ୍ରକ ମଧ୍ୟ 2 ଜଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ଏବଂ ଭୁବନେଶ୍ୱର କଥା ଯଦି କୁହାଯାଏ, ଭୁବନେଶ୍ୱର ଲଗାତାର ଭାବରେ ଯେଭଳି ଭାବରେ ପଜିଟିଭ ବଢୁଥିଲା, ଆଜି ଏକ
ଯଦି ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟାକୁ କେମିତି ନିୟନ୍ତ୍ରଣ କରିହେବ ବା କେମିତି ଏହି କରୋନା ଭୂତାଣୁରେ କେହି ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ପୁରା ସଜାଗ ଅଛନ୍ତି। ଅନେକ କୋଭିଡ ହସ୍ପିଟାଲ ମଧ୍ୟ ଖୋଲୁଛନ୍ତି। କିନ୍ତୁ ଏହାରି ଭିତରେ ଆଜି ଆଉ କେତୋଟି ନମୁନା ପରୀକ୍ଷା ହୋଇଛି, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବରେ ଲିପି, ଯାହା ସବିଶେଷ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାତି 11ଟାରେ ଦିଆଯାଏ, ରାତି 11ଟା ସୁଦ୍ଧା କେତୋଟି ନମୁନା ପରୀକ୍ଷା ହୋଇଛି ସେ ନେଇ ତଥ୍ୟ ଦିଆଯାଏ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ କୁହନ୍ତୁ ବା ଆଇଏନପିଆର ଯୋଉ ଟ୍ୱିଟର ପେଜ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟର ପେଜ, ଏନେଇ କୌଣସି ତଥ୍ୟ ଦିଆଯାଇନି। ଗତକାଲି ମଧ୍ୟ ତଥ୍ୟ ଦିଆଯାଇନଥିଲା, ଆଜି ସକାଳେ ମଧ୍ୟ ତଥ୍ୟ ଦିଆଯାଇଥିଲା। ଏବଂ ଗତକାଲି ଆପଣ ଜାଣିଥିବେ ଯୋଉ କଥା ଆଜି ସୁବ୍ରତ ବାଗଚି କହିଥିଲେ, 308ଟି ଗତକାଲି ଟେଷ୍ଟ ହେଇଛି, ନମୁନା ପରୀକ୍ଷା ହେଇଛି। ସେଥିମଧ୍ୟରୁ ଆରଏମଆରସିର ଅଧିକ, ତାପରେ ଦ୍ୱିତୀୟରେ ଏସସିବି, ଏମ୍ସ, ତା ସହିତ ଏମକେସିଜିରେ ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ ବିଭାଗରୁ ଅନୁମତି ମିଳିସାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ, ତେଣୁ ଏମକେସିଜିରେ ମଧ୍ୟ ଟେଷ୍ଟ ହଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ରାଜ୍ୟରେ କୁହାଯାଏ, 15 ତାରିଖ ପ୍ରଥମ ପଜିଟିଭ ବାହାରିଥିଲା, ଏଯାବତ୍ ପାଖାପାଖି 4100ଟି ମଧ୍ୟ ନମୁନା ବର୍ତ୍ତମାନ ପରୀକ୍ଷା ହେଇସାରିଛି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯୋଉ କଥା ମଧ୍ୟ ଆରଏମଆରସିରେ ବର୍ତ୍ତମାନ କୋବାସ 06008 ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇସାରିଛି। ତେଣୁ ଅଧିକ ମାତ୍ରାରେ କିଭଳି ଭାବରେ ସାମ୍ପୁଲ ସଂଗ୍ରହ ହବ, ଅଧିକ ମାତ୍ରାରେ ପରୀକ୍ଷା ହବ, ତାରି ଉପରେ ସରକାର ଏମ୍ଫାସାଇଜ ବା ଗୁରୁତ୍ୱ ଦଉଛନ୍ତି। ଅନ୍ୟପଟେ ଟାର୍ଗେଟ ରହିଛି ଗୋଟିଏ ଦିନରେ ପାଖାପାଖି 800ରୁ 1000 ଭିତରେ ଟେଷ୍ଟ କରାଯିବ। କୋବାସ ମେସିନ ମଧ୍ୟ କାର୍ଯ୍ୟକ୍ରମ ହେଇସାରିଛି ଏବଂ ଆଉ କିଛି ଦିନ ଭିତରେ ମଧ୍ୟ କାର୍ଯ୍ୟକ୍ରମ ହେଇଯିବ। ଆପଣଙ୍କର ବୁର୍ଲା କଥା କୁହନ୍ତୁ, ଆଇଜିଏଚ୍, ଗୋଟେ ପଟେ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ତେଣୁ ଗୋଟିଏ ଭଲ କଥା, ଆପଣ ଜାଣିଥିବେ ଆମେରିକାରେ ଯେତେବେଳେ ପଜିଟିଭ ସଂଖ୍ୟା ଅଧିକ ଆସୁଛି, ସେଠି ଗୋଟିଏ କଥା, ଯେହେତୁ ଭ୍ୟାକ୍ସିନ ବାହାରିନି, ତେଣୁ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର। ତେଣୁ ଅଧିକ ମାତ୍ରାରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତ ବର୍ଷର ଯଦି ପରିସଂଖ୍ୟାନ ଦେଖିବେ, ପାଖାପାଖି 2 ଲକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରୀକ୍ଷା ହୋଇସାରିଛି, ବର୍ତ୍ତମାନ ସାମ୍ପୁଲ ସଂଗ୍ରହ ହେଇ ପରୀକ୍ଷା ହେଇସାରିଛି। ତେଣୁ ଓଡ଼ିଶାରେ ମଧ୍ୟ 4100 ପାଖାପାଖି ମଧ୍ୟ ସାମ୍ପୁଲ ସଂଗ୍ରହ ହେଇସାରିଛି। ଏବଂ ଆଜି କେତେ ଟେଷ୍ଟ ହେଇଥିଲା ସେ ନେଇ ମଧ୍ୟ କୌଣସି ତଥ୍ୟ ଦିଆଯାଇନି। ଗତକାଲି 308 ହେଇଥିଲା। ଏବଂ ଏହାର ଭିତରେ ଯୋଉ 55 ଜଣଙ୍କ ତଥ୍ୟ ଆପଣ ଯଦି ଦେଖିବେ, 55 ଜଣଙ୍କ ଭିତରୁ 18 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ଏବଂ ସାରା ଓଡ଼ିଶାର ଯୋଉ ଚିତ୍ର, ଏବଂ ଆଜି ଯୋଉ ଭୁବନେଶ୍ୱର ପାଖାପାଖି ଆପଣ ଜାଣିଥିବେ ପାଖାପାଖି 20ରୁ 25ଟି ମଧ୍ୟ ଆକ୍ଟିଭ କେସ୍ ଥିଲା। ଏହାର ଭିତରେ ମଧ୍ୟ ଆଜି 5 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏମାନେ ବହୁତ ଦିନ ଧରି ପଜିଟିଭ ଥିଲେ ଏବଂ ତାଙ୍କର ମଧ୍ୟ ଲଗାତାର ଭାବେ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ନଜର ଥିଲା। ଏବଂ ଆପଣ ଏଇ ଯଦି ଟ୍ୱିଟ୍ କଥା ଦେଖିବେ, ଟ୍ୱିଟରେ ଯାହା ଉଲ୍ଲେଖ ରହିଛି ସବିଶେଷ ଟ୍ୱିଟ୍ ଯେ 5 ଜଣ ସୁସ୍ଥ ହୋଇଛନ୍ତି, ଏଥିପାଇଁ ଯୋଉ ଡାକ୍ତର, ଯୋଉ ଷ୍ଟାଫ ଅନବରତ କାମ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯୋଉ ତଥ୍ୟ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଥିଲା, ପାଖାପାଖି 20ରୁ 40 ବର୍ଷ ଭିତରେ ଅଧିକ ଯୋଉ ଯୁବକ ଏଇମାନେ ଆକ୍ରାନ୍ତ ବା ସେମାନଙ୍କ ପାଖରେ କରୋନା ପଜିଟିଭ ଦେଖାଦେଉଛି।
ଅନେକ ରିପୋର୍ଟରେ ତ ଏହା ଜ୍ୟୋତି ପ୍ରକାଶ ପାଇଛି, କିନ୍ତୁ ଏହାର ଭିତରେ ଆଜି ଯେଉଁ ଜଣେ କରୋନା ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଯଦି ବାକି 36 ଜଣଙ୍କ କଥା କହିବା, ଯେଉଁମାନେ କି ବର୍ତ୍ତମାନ ସମୟରେ ଅନେକ କୋଭିଡ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯୋଉ ପେସେଣ୍ଟ ବାହାରିଥିଲେ, 55 ନମ୍ବର ପେସେଣ୍ଟ, ଯୋଉ କଥା 4:30ରେ ସୁବ୍ରତ ବାଗଚି ସୂଚନା ଦେଇଥିଲେ ଏବଂ ସିଏ ମଧ୍ୟ ଯୋଉମାନେ ବାହାରିଥିଲେ ପୂର୍ବରୁ 7 ନମ୍ବର, 8 ନମ୍ବର, 22 ନମ୍ବର, 29 ନମ୍ବର ଯୋଉ ପଜିଟିଭ ବାହାରିଥିଲେ, ତାଙ୍କ ସହିତ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ ଏଇ 55 ନମ୍ବର ପେସେଣ୍ଟ। ତାଙ୍କୁ ବର୍ତ୍ତମାନ କିମ୍ସରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ମାନଙ୍କର ତୀକ୍ଷ୍ଣ ନଜର ରହିଛି। ଲଗାତାର ଭାବେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଅପେକ୍ଷା କରିବା ପାଇଁ ପଡିବ 4-5 ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ଯେ ଚିକିତ୍ସା ବିଜ୍ଞାନରେ ଯୋଉ କୁହାଯାଏ ଚମତ୍କାରିତା, ଗୋଟିଏ ପଟେ ଏହାର ଭ୍ୟାକ୍ସିନ ବାହାରିନି, ଔଷଧ ବାହାରିନି, ସେଇ ସମୟରେ ଓଡ଼ିଶାର ଡାକ୍ତର ଗୋଟେ ସେମାନେ ଚିକିତ୍ସାରେ ଗୋଟେ ଚମତ୍କାରିତା ଦେଖାଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହଉଛନ୍ତି ଏବଂ ସାଧାରଣ ଜୀବନକୁ ଫେରୁଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିଥିବେ କନକ ନ୍ୟୁଜରେ ଯୋଉମାନେ ସବୁ ପ୍ରତିକ୍ରିୟା ଦେଇଛନ୍ତି, ଯୋଉ ରୋଗୀମାନେ ସୁସ୍ଥ ହେଇକି ଫେରିଛନ୍ତି, ସେମାନେ କୋଉଠି ନା କୋଉଠି ଏଇ ଡାକ୍ତର ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସାଧୁବାଦ ଧନ୍ୟବାଦ ଜଣାଉଛନ୍ତି। ଏଇଥିପାଇଁ ଯେଭଳି ଭାବରେ ଟ୍ରିଟମେଣ୍ଟ ପାଇଲେ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ଆରୋଗ୍ୟ ଲାଭ କଲେ, ତେଣୁ ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଟ୍ରିଟମେଣ୍ଟ କରୁଛନ୍ତି ଯୋଉମାନେ।
ନିହାତି ରୂପେ ଏସବୁ ପାଇଁ ଡାକ୍ତରଙ୍କୁ ତ ଶ୍ରେୟ ଯାଉଛି, ଡାକ୍ତରଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଅନେକ ପ୍ରଶଂସା କରାଯାଉଛି। ଏହାର ଭିତରେ ଆମେ ମଧ୍ୟ ଆଶା କରିବା ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ସେମାନେ ସୁସ୍ଥ ହୋଇ ତୁରନ୍ତ ଘରକୁ ଫେରନ୍ତୁ ଏବଂ ଏହି ଭୂତାଣୁରେ ଆଉ କେହି ସଂକ୍ରମିତ ନ ହୁଅନ୍ତୁ। ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ଆଲୋଚନା ପାଇଁ।